ବଲାଙ୍ଗୀର ଜିଲ୍ଲାରେ ନିଶା କାରବାର। ଅନ୍ଧାର ରାତିରେ ଚାଲେ ନିଶା ବେପାର। ଅନ୍ଧାର ରାତିରେ ସକ୍ରିୟ ହୁଅନ୍ତି ନିଶା ବେପାରୀ। ପଶ୍ଚିମ ଓଡ଼ିଶାର ମଧ୍ୟଭାଗରେ ଥିବା ଏ ଜିଲ୍ଲା ଦେଇ ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରକୁ ଚୋରା ଚାଲାଣ ହୁଏ ଗଞ୍ଜେଇ, କଫ୍ ସିରପ୍ ଏବଂ ମଦ। ଅଧିକ ଲାଭ ଆଶାରେ ବେପାରୀ ସକ୍ରିୟ ହେଉଥିବା ବେଳେ ନିଶାରେ ଉବୁଟୁବୁ ଆଜିର ଯୁବପିଢ଼ି। ଆଉ ନିଶା କାରବାର ପାଇଁ ଜିଲ୍ଲାରେ ବଢ଼ୁଛି ଅପରାଧ ଏବଂ ଅପରାଧୀଙ୍କ ସଂଖ୍ୟା। ବଲାଙ୍ଗୀର ଜିଲ୍ଲାରେ ପୋଲିସ ଏବଂ ଅବକାରୀ ବିଭାଗ ବେଆଇନ ନିଶା କାରବାରକୁ ନେଇ ବିଭିନ୍ନ ସମୟରେ ଚଢ଼ାଉ କରୁଥିଲେ ମଧ୍ୟ ସ୍ଥିତି ଯାହାକୁ ସେଇଆ। ନିଶା କାରବାର ବାହାରେ ଯେତିକି, ଭିତରେ ମଧ୍ୟ ସେତିକି।
ବଲାଙ୍ଗୀର ଜିଲ୍ଲାରେ ନିଶା ରାତିରେ ଚାଲିଛି ନିଶା ବେପାର। ପଶ୍ଚିମ ଓଡ଼ିଶାର ମଧ୍ୟଭାଗରେ ଥିବା ଏହି ଜିଲ୍ଲା ଏବେ ନିଶା କାରବାରର ହବ୍ ପାଲଟିଛି। ସୀମାବର୍ତ୍ତୀ ଜଙ୍ଗଲରେ ଗଞ୍ଜେଇ ଚାଷ ହେଉଥିବାରୁ ରାତି ଅଧିଆ ସେଇ ଗଞ୍ଜେଇ ପଶ୍ଚିମବଙ୍ଗ ଏବଂ ଛତିଶଗଡ଼କୁ ଏହି ବଲାଙ୍ଗୀର ଦେଇ ଚୋରାଚଲାଣ ହେଉଛି। ଆଉ ୟା ଭିତରେ ବଢ଼ୁଛି ଅପରାଧ ଓ ଅପରାଧୀଙ୍କ ସଂଖ୍ୟା।
ବଲାଙ୍ଗୀର ଜିଲ୍ଲାରେ ନିଶା ରାତିରେ ଚାଲେ ନିଶା ବେପାର। ଅନ୍ଧାର ରାତିରେ ସକ୍ରିୟ ହେଉଛନ୍ତି ନିଶା ବେପାରୀ। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ନିଶା ବେପାର। ଜିଲ୍ଲା ସାଜିଛି ନିଶା ବେପାରୀଙ୍କ ଭୂସ୍ୱର୍ଗ। ବିଶେଷ କରି ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲାର ସୀମାନ୍ତ ଜଙ୍ଗଲରେ ଗଞ୍ଜେଇ ଚାଷ ହୁଏ। ଆଉ ଏସବୁ ଗଞ୍ଜେଇ ଛତିଶଗଡ଼ ଏବଂ କୋଲକାତାକୁ ଚାଲାଣ ହୁଏ। ଗଞ୍ଜେଇ ଚାଲାଣ ସମୟରେ ବଲାଙ୍ଗୀର ସହର ଦେଇ ରାତିରେ ଚାଲେ ନିଶା ବେପାର। ରାତିରେ ପୋଲିସ ପାଟ୍ରୋଲିଂ କରୁଥିଲେ ମଧ୍ୟ ନିଶା ବେପାରୀ ଖସି ଯାଉଛନ୍ତି। ନିକଟରେ କାଠ ଚୋରି ସନ୍ଦେହରେ ପିଛା କରୁଥିବା ଗାଡ଼ିରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା।
ପେଟ୍ରୋଲିଂ କରୁଥିଲୁ ନାଇଟ୍ ଟାଇମ୍ରେ ଆଠଗାଁ ଏରିଆରେ। ସେପଟେ ଗୋଟେ ମ୍ୟାକ୍ସ ବୋଲେରୋ ମ୍ୟାକ୍ସଟେ ଅଟକାଲୁ ତାହାକୁ, ସେ ନାଇଁ ଅଟକେଇକିରି ଓଭରଟେକ୍ କରିକିରି ପଲାଲା। ଆମେ ସନ୍ଦେହ କଲୁ ଯେ ସେ ଭିତରେ କିଛି ଫରେଷ୍ଟ ପ୍ରଡ୍ୟୁସ୍ ଅଛି, ତ ତାହାକେ ପିଛା କଲୁ। ପିଛା କରିକି ଯାଇକିରି ଆମେ ଧରଲୁ କଲିପାଟ, ଲୁଇସିଙ୍ଗାର କଲିପାଟ ଏରିଆରେ। ଡ୍ରାଇଭର ଗାଡ଼ି ଛାଡ଼ି ଦେଇକିରି ଦୌଡ଼ିକିରି ପଲାଲା। ଆମେ ଯେତେବେଳେ ଖୋଲିକି ତାର କଭର ଖୋଲିକିରି ଦେଖିଲୁ, ସେ ଭିତରେ ଗଞ୍ଜେଇ ଥିଲା। ତାପରେ ବହୁତ କଷ୍ଟରେ ତାକେ ଦୌଡ଼ା ଦୌଡ଼ି କରିକି ସେ ଡ୍ରାଇଭରକେ ବି ଆମେ ଆରେଷ୍ଟ ଧରଲୁ, ଆନିକିରି ରେଞ୍ଜ ଅଫିସ୍କେ ଆଣିଲୁ। ଅବକାରୀ ବିଭାଗ ଏକ୍ସାଇଜ୍ ଡିପାର୍ଟମେଣ୍ଟକେ ଖବର ଦେଲୁ। ସେମାନେ ସେ ଆସିକିରି ଗାଡ଼ିକେ ସିଜ୍ କରିକିରି ନେଇକିରି କେସ୍ଟା ସେମାନେ ବୁକ୍ କଲେ, ଡ୍ରାଇଭରକେ ସେମାନେ ଆରେଷ୍ଟ କଲେ।
ନିଶା ସାମଗ୍ରୀ ଲାଗି ମର୍ଡ଼ର କେସ୍ ମାନେ ବି ହଉଛେ, ବିଭିନ୍ନ ଠାନେ ତାର ମାନେ କ୍ରାଇମ୍ ମାନେ ବି ବଢ଼ୁଛେ। ସେ ଜିନିଷର ଲାଗି ଆମେ ଆମର ଦାୟିତ୍ୱ କାଣା ରହୁଛେ, ସେଟା ଗୋଟେ ନ କଥା କହିମି ଯେ ପୁଲିସ ତାର କାମ କରବା, ପୁଲିସ ତାର କାମ କେନ୍ତା କରି ଭଲସେ କରବା। ସେଥିର୍ଲାଗି ଆମେ ସଂଗଠନ ବାଲେ ଡେଫିନେଟଲି ଆମର SP, SDPO ଆର୍ IIC ସାଙ୍ଗେ ସବୁବେଳେ ଯୋଗାଯୋଗରେ ରହିଛୁଁ। କିନ୍ତୁ ତାର ସଲ୍ୟୁସନଟା ଇଟା ଖାଲି ନାଇଁ ସେ ଯେ ଗୋଟେ କ୍ରିମିନାଲକେ ଧରଲେ ଆମେ ତାକେ ସଜା ଦେଇଦେମା କି ଯେନ୍ ନିଶା ତାର ମାନେ ଜଣେ କରିଛେ ବୋଲେ ସେ ପୁରା ସୋସାଇଟିରୁ ବାହାରିଗଲା, ଏନ୍ତା ନାଇଁ। ସେ ସୋସିଆଲ ଅର୍ଗାନାଇଜେସନ ମାଲିକର ବି ଏଥିରେ କାମ ରହୁଛେ ଯେ ସେମାନେ କେନ୍ ପ୍ରକାରରେ କ୍ରିମିନାଲ ଯେନ୍ମାନେ ରହୁଛନ୍, ଯେନ୍ମାନେ ନିଶା କରୁଛନ୍, ତାଙ୍କୁ ରିହାବିଲେଟ୍ କରିକିନା କେନ୍ତା କରି ସେମାନେ ଠିକ୍ ରାସ୍ତାରେ ଆସିପାରିବେ।
ବଲାଙ୍ଗୀର ଜିଲ୍ଲାର ତୁଷୁରା ଏବଂ ଗୁଡ଼ଭେଲା ଅଞ୍ଚଳରେ ଏସବୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ରାତିରେ ନିଛାଟିଆ ରାସ୍ତାରେ ବେଧଡ଼କ ଚାଲେ ନିଶା ବେପାର। ଜିଲ୍ଲାରେ ତୁଷୁରା ଏବଂ ଗୁଡ଼ଭେଲା ଦେଇ ଗଞ୍ଜେଇ ଗାଡ଼ି ପ୍ରବେଶ କରେ। ଅନେକ ସମୟରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଗତ 2019ରେ 801ଟି ମାମଲାରେ 70 ଜଣଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ସେହି ବର୍ଷ 32,19,630 ଟଙ୍କାର ନିଶା ଦ୍ରବ୍ୟ ଜବତ ହୋଇଥିଲା। ସେହିପରି 2020ରେ 789ଟି ମାମଲାରେ 647 ଜଣଙ୍କୁ ଗିରଫ କରିବା ସହିତ 2,17,32,787 ଟଙ୍କାର ନିଶା ଦ୍ରବ୍ୟ ଜବତ ହୋଇଛି। ଆଉ ଚଳିତ ବର୍ଷ 2021ରେ 838ଟି ମାମଲାରେ 760 ଜଣଙ୍କୁ ଗିରଫ କରାଯାଇଛି। ଆଉ 2,68,923 ଟଙ୍କାର ନିଶାଦ୍ରବ୍ୟ ଜବତ କରି ବିଭିନ୍ନ ସମୟରେ ଚଢ଼ାଉ ଜାରି ରହିଛି। ହେଲେ ଚତୁରତାର ସହିତ ନିଶା ବେପାର କରୁଛନ୍ତି ନିଶା ବେପାରୀ।
ଆଉ ଆମର ଅଫିସର ମାନେ ଯେଉଁମାନେ ରହିଛନ୍ତି, ମୋବାଇଲ ୟୁନିଟ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆଉ ପ୍ରତ୍ୟେକ OIC excise station, ସେମାନେ ପ୍ରତିଦିନ ରେଡ୍ କରୁଛନ୍ତି। ଆଉ ଆମର ରେଡ୍ ଜାରି ରହିଛି, ଆଉ ମାନେ ବ୍ୟାପକ ଭାବରେ ରେଡ୍ ଜାରି ରହିଛି। ଆଉ ଆମେ ପ୍ରତ୍ୟେକ ଦିନ ଯେଉଁ ଆମର ଧରପଗଡ଼ ହେଉଛି, ଯାହା ସିଜର ହେଉଛି, ତାକୁ ଆମେ ଅନଲାଇନ୍ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଉଛୁ। ସେ ବହୁତ କଳାହାଣ୍ଡିରୁ ମହୁଲ, ସରି, ଆମର ଗଞ୍ଜେଇ ଚୋରାରେ ଆସିକିରି ଆମ ତୁଷରା ଏକ୍ସାଇଜ୍ ଷ୍ଟେସନ ଏରିଆରେ ମୁଣ୍ଡଘାଟ ନା କ'ଣ ଗୋଟେ ଅଛି, ନଦୀ ଡେଇଁକି ସେପଟ ଆସିକି ସେପଟେ ମାନେ ଚୋରାରେ ଆମର ଗଞ୍ଜେଇ ପାର ହେଉଥିବାର ଆମ ପାଖରେ ଖବର ଆସୁଛି, ଆଉ ଆମେ ବି ତାକୁ ଧରିଛୁ, ଗୁଡ଼ାଏ ବି କେସ୍ କରିଛୁ, ଗାଡ଼ି ବି ଜପ୍ତି ଆମର କରିଛନ୍ତି। ଟୋଟାଲ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 85ଟା ଭେହିକିଲ୍, ସେ ଭିତରେ 12ଟା ଫୋର୍ ହ୍ୱିଲର ଆଉ ବାକି ଯାହା ରହିଲା ସବୁ ମୋଟରସାଇକେଲ, ଟୁ ହ୍ୱିଲର, ଯେଉଁଠି ଚୋରାରେ ମଦ ଚାଲାଣ ହେଉଛି କି ଗଞ୍ଜେଇ ଚାଲାଣ ହେଉଛି, ସେଇଟା ମୁଁ ଜପ୍ତି କରିଛୁ।
ବଲାଙ୍ଗୀର ଜିଲ୍ଲାରେ ଏବେ କେବଳ ଖାଲି ଗଞ୍ଜେଇ ନୁହେଁ, ଏହା ସହିତ କଫ୍ ସିରପ୍ ଏବଂ ମଦ ବେପାର ବି ବେଆଇନ ଭାବରେ ଜାରି ରହିଛି।
ବଲାଙ୍ଗୀର ଜିଲ୍ଲାକୁ ନିଶାମୁକ୍ତ କରିବାକୁ ବିଭିନ୍ନ ସମୟରେ ଅନେକ ପଦକ୍ଷେପ ନିଆଯାଉଛି। ଲୋକଙ୍କୁ ସଚେତନ ସହିତ ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି। ବଲାଙ୍ଗୀର ପୋଲିସ ସହିତ ବିଭିନ୍ନ ସାମାଜିକ ସଂଗଠନ ଆଲୋଚନା କରି ବିଭିନ୍ନ ପଦକ୍ଷେପ ନେଉଛନ୍ତି। ନିଶା କାରବାରରେ ଲିପ୍ତ ରହି ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ପୋଲିସ ଏବେ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି ଜୋର ଧରିଛି।
ପୋଲିସ ତ କାର୍ଯ୍ୟାନୁଷ୍ଠାନ ନେଉଛନ୍, କିନ୍ତୁ ତାର ବାହାରେ ବି ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା। କାହିଁଥିଲାଗି କି ଯେତେବେଳେ ନିଶା ବଢ଼ି ଚାଲବା ତ ବିଭିନ୍ନ ପ୍ରକାର ଅପରାଧ ବି ବଢ଼ି ଚାଲବା। ତ ସେ ସବୁକେ ରୋକବାର ଲାଗି ହେଲେ ଗୋଟେ ଆମର ସୁସ୍ଥ ପରିବେଶ, ଗୋଟେ ଭଲ ସମାଜରେ ଯଦି ବଞ୍ଚବାର ଲାଗି ଚାହିଁମା ତ ନିଶା କି ଯେତେ ଶୀଘ୍ର ଆମେ ବନ୍ଦ କରିପାରମା ତାକି ସେତେ ଭଲ ହେବା ଆମର ସମାଜର ଲାଗି।
ବର୍ତ୍ତମାନ ପରିସ୍ଥିତିରେ ଯୁବପିଢ଼ି କୁରାସ୍ତାରେ ଯାଇକରି ଏସବୁ ଜିନିଷ ମାନେ ହଉଛେ, ଆଉ ସେମାନେ ବିଭିନ୍ନ ଟାଇପ୍ର ଗ୍ରୁପ୍ କରିକିରି ବିଭିନ୍ନ କାର୍ଯ୍ୟକଳାପ ଯେନ୍ କରୁଛନ୍, ତାପରେ ନିଶାସକ୍ତ ବି ହଉଛନ୍। ଆଉ ଏଇଟା ଆକ୍ଚୁଆଲି ଆଗରୁ ଯେନ୍ ଥିଲା ପୋଲିସର, ଆଉ ଏବେ ଟିକେ ବହୁତ ଚେଞ୍ଜ ଆସିଛେ। ଏବେ ପୋଲିସ ବିଭିନ୍ନ ପେଟ୍ରୋଲିଂ କରୁଛେ, ବାଇକ୍ ପେଟ୍ରୋଲିଂ କରୁଛେ, ସ୍କୁଟି ପେଟ୍ରୋଲିଂ କରୁଛେ, ଆଉ ଏଇ ଦ୍ୱାରା ଟିକେ କମିଛେ। ଆଉ ମୁଇଁ ତ କହିମି, ଯଦି ପୋଲିସ ତରଫରୁ ଗୋଟେ ଆୱାରନେସ୍ କ୍ୟାମ୍ପିଂ ବି କରାଯିବା, ୟୁଥ୍ ମାସ୍କ ନେଇକି ଗୋଟେ କନକ୍ଲେଭ୍ କରାଯିବା ବୋଲେ ସେଟା ଗୋଟେ ଭଲ ମେସେଜଟେ ବି ଯିବା, ଆଉ ପୋଲିସ ଯଦି କରବା ବୋଲେ ଲୋକ ବି ସେଟାକେ ମାନବେ ବୋଲି ମୋର ଆଶାର ବିଶ୍ୱାସ ଅଛି। ଆଉ ଦେଖୁନ୍, ତାର ହେଲା ନିଶା କାରବାର ଉପରେ ଆଉ ଟିକେ ଜୋରଦାର ପେଟ୍ରୋଲିଂ ଦରକାର, ଆଉ ଟିକେ ଜୋରଦାର ଯାଞ୍ଚ ଦରକାର। ତାର ସାଙ୍ଗେ ଦେଖୁନ୍, ବହୁତ ଡିଷ୍ଟ୍ରିକ୍ଟ ଆମର ପାଖେ ଅଛି, ଫୁଲବାଣୀ ଅଛେ, ଆଉ ସେମାନେ ଛତିଶଗଡ଼ ରାୟପୁର ଗଞ୍ଜେଇ ଚାଲାଣ ହଉଛେ, ସେ ଭିତରେ ବି କେତେ ନିକେ ପଲେଇ ଆସୁଛେ, ସେ ଭିତରେ ବି ତାମାନେ ଜାଗା ନେଇକି ପହଞ୍ଚି ଯାଉଛେ, ଯେନ୍ଟାକି ସେଟା ଫେଲି ଯାଇକିରି ଯୁବକମାନେ ନିଶାସକ୍ତ ହଉଛନ୍।
ବଲାଙ୍ଗୀର ଜିଲ୍ଲାରେ ପୋଲିସ ମଧ୍ୟ ନିଶା କାରବାର ରୋକିବାକୁ ପଦକ୍ଷେପ ନେଇଛି। 2019 ମସିହାରେ 553ଟି ମାମଲାରେ 468 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେହିପରି 2020 ମସିହାରେ 695ଟି ମାମଲାରେ 234 ଜଣଙ୍କୁ ଗିରଫ କରାଯାଇଛି। ଆଉ 2021 ମସିହାରେ 763 ମାମଲାରେ 192 ଜଣଙ୍କୁ ଗିରଫ କରାଯାଇଛି। ଅପରପକ୍ଷେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ପାଟ୍ରୋଲିଂକୁ ଜୋରଦାର କରିଥିବା କହିଛି ବଲାଙ୍ଗୀର ପୋଲିସ।
ନିଶାସକ୍ତ ଲୋକମାନେ ପବ୍ଲିକ ଡ୍ରିଙ୍କିଂ କରୁଛନ୍ତି, ତା ଉପରେ ଆମର ପେଟ୍ରୋଲିଂ ଟିମ୍ ଯେଉଁ ବହୁତ ଷ୍ଟ୍ରଙ୍ଗ କରାହେଇଛି। ଏବେ ବଲାଙ୍ଗୀରରେ ଆମର ଗୋଟେ ପ୍ଲାଟୁନ୍ ପାଖାପାଖି ଡେଲି ଇଭିନିଂରେ ପେଟ୍ରୋଲିଂ କରୁଛନ୍ତି। ତା ଭିତରେ 10ଟା ବାଇକ୍ ଅଛନ୍ତି, 5ଟା ବୋଲେରୋ ବି ଅଛନ୍ତି, ଆଣ୍ଡ DSP, additional SP ର୍ୟାଙ୍କର ଲୋକ ବି ଇଭିନିଂ ପେଟ୍ରୋଲିଂ କରୁଛନ୍ତି। ସନ୍ଧ୍ୟାବେଳେ ଯେତେ ବି ପବ୍ଲିକ ଡ୍ରିଙ୍କିଂ କରୁଛନ୍ତି ୟା ନିଶା କନଜମ୍ପସନ୍ କରୁଛନ୍ତି, ତାଙ୍କୁ ଆମେ ଥାନାକୁ ଡାକିକି ତାଙ୍କୁ କାଉନସିଲିଂ କରିଛୁ ଆଣ୍ଡ ତାଙ୍କ ଅଗେନଷ୍ଟରେ PR submit କରିଛୁ। ଗଞ୍ଜେଇ ପାଇଁ ଆମେ ସବୁବେଳେ ଆମର ଇଣ୍ଟେଲିଜେନ୍ସ ନେଟୱାର୍କ ରଖିଛୁ। ଯେଉଁ ସମୟରେ ଆମ ପାଖରେ ଖବର ଆସିଛି ନା ଆମର ମୋଟର ଭେହିକଲ୍ ଚେକିଂ ସମୟରେ ଆମକୁ ଧରା ପଡ଼ିଛି, ସେ ସମୟରେ ଗଞ୍ଜେଇ ଉପରେ ଆମେ ଆକ୍ସନ୍ କରୁ।
ଅପରାଧ ଓ ଅପରାଧୀଙ୍କ ସଂଖ୍ୟା କମିବ, ତେବେ ଯାଇ ଆମେ ଏକ ସୁସ୍ଥ ସମାଜ ଗଠନ କରିପାରିବା। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।